ମହାରାଷ୍ଟ୍ର ସସ୍ପେନ୍ସ ଉପରୁ ହଟିଲା ପରଦା। 12 ଦିନର ଅନିଶ୍ଚିତତା ପରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଦେବେନ୍ଦ୍ର ଫଡନାଭିସ୍, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର। ଶପଥ ସମାରୋହରେ ମୋଦି, ଶାହାଙ୍କ ସହିତ ଏନ୍ଡିଏ ଶାସିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ଓଡ଼ିଶାରୁ ମୋହନ ଏବଂ ପ୍ରଭାତୀ। 53 ବର୍ଷ ତଳେ ଆଜିର ଦିନରେ ପାକିସ୍ତାନ ଉପରେ ହୋଇଥିଲା ସବୁଠୁ ବଡ଼ ଆକ୍ରମଣ। କରାଚି ବନ୍ଦରକୁ ଧ୍ୱଂସ କରିଦେଇଥିଲା ଭାରତୀୟ ନୌସେନା। ଅପରେସନ ଟ୍ରାଇଡେଣ୍ଟରେ ସାମିଲ ଥିଲେ ଆଇଏନ୍ଏସ୍ କିଲ୍ଟାନର ତତ୍କାଳୀନ ସିଗ୍ନାଲମ୍ୟାନ୍ ସନାତନ ସାହୁ। ନ୍ୟୁଜ୍ 18କୁ କହିଲେ ଆଖି ଦେଖା କଥା। କମିଲା ଆଳୁ ଦର, ହେଲେ କମିନି ରାଜନୀତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଓଡ଼ିଶା ସରକାରକୁ ବଦନାମ କରିବା ପାଇଁ ମମତା କରିଥିଲେ ଚାଲ। ସେପଟେ ପିଆଜ ଦେଲାଣି ଟେନସନ୍। ଓଡ଼ିଶାରେ ଆସିବ ନୂଆ ଆଇନ, ହୋଇପାରିବନି ଗୋ ହତ୍ୟା। ବିଧାନସଭାରେ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ବନ୍ଦ ହେବ ଗୋ ମାଂସ ଏବଂ ଗୋ ଚାଲାଣ। ବିଜେଡି ନେତ୍ରୀ ପ୍ରମିଳା କହିଲେ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ କରାନଯାଉ ଟାର୍ଗେଟ। ଖୋଲିଛି ମଣ୍ଡି, ହେଲେ ପଡ଼ି ରହିଛି ଧାନବସ୍ତା। ମିଲର୍ସଙ୍କ ମନମାନି ଯୋଗୁଁ ନୂଆପଡ଼ା ଏବଂ ବରଗଡ଼ରେ ବ୍ୟାପକ ଅବ୍ୟବସ୍ଥା। ସେପଟେ 8 ତାରିଖରୁ କ୍ୱିଣ୍ଟାଲ ପ୍ରତି ମିଳିବ 800 ଟଙ୍କାର ଇନପୁଟ୍ ସବସିଡି। ରାଜ୍ୟର ମିଲେଟ୍ ରାଣୀଙ୍କୁ ଡକ୍ଟରେଟ୍ ସମ୍ମାନ। 300ରୁ ଅଧିକ କିସମର ମାଣ୍ଡିଆ ସଂଗ୍ରହ କରି ରେକର୍ଡ। ରାଷ୍ଟ୍ରପତିଙ୍କ ହାତରୁ ସମ୍ମାନ ଗ୍ରହଣ ବେଳେ ଭାବବିହ୍ୱଳ ହେଲେ କୋରାପୁଟର ରାଇମତି। ପୂର୍ବରୁ ଜି-20 ସମ୍ମିଳନୀରେ ହୋଇଥିଲେ ସାମିଲ। ଆଜିର ସବୁଠୁ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ମହାରାଷ୍ଟ୍ରର ମହା ସସ୍ପେନ୍ସ ଉପରୁ ଆଜି ପରଦା ହଟିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ମହାରାଷ୍ଟ୍ର ବିଜେପିର ବଡ଼ ଚେହେରା ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଆଉ ସେପଟେ ପୂର୍ବ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ନେଇ ମଧ୍ୟ ସବୁଠାରୁ ବଡ଼ ସସ୍ପେନ୍ସର ଅବସାନ ହୋଇଛି। ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏହି ଶପଥ ଗ୍ରହଣ ପରେ ପ୍ରାୟ 2 ସପ୍ତାହ ଧରି ମହାରାଷ୍ଟ୍ର ରାଜନୀତିରେ ଚାଲିଥିବା ଅନିଶ୍ଚିତତାର ଘଟିଛି ଅବସାନ।
देवेंद्र सरिता गंगाधरराव फडणवीस ईश्वर साक्ष शपथ घेतो की कायद्याद्वारे स्थापित झाले आहे अशा भारताच्या संविधानाबद्दल मी खरी श्रद्धा व निष्ठा बाळगेन.
ମହାରାଷ୍ଟ୍ରର ମହାସସ୍ପେନ୍ସରେ ବିରାମ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସହଯୋଗୀ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମହାରାଷ୍ଟ୍ର ବିଜେପିର ସବୁଠୁ ବଡ଼ ଚେହେରା ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ମୁମ୍ବାଇର ଆଜାଦ ମଇଦାନରେ ଅନୁଷ୍ଠିତ ଏହି ବିରାଟ ସମାରୋହରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି 54 ବର୍ଷୀୟ ଫଡନାଭିସ୍।
हिंदू हृदय सम्राट बाळासाहेब ठाकरे यांना वंदन, गुरुवर्य धर्मवीर आनंद दिघे साहेबांचं स्मरण आणि देशाचे कर्तबगार.
ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ପରେ ଆଉ ଗୋଟିଏ ସବୁଠୁ ବଡ଼ ସସ୍ପେନ୍ସର ମଧ୍ୟ ଅବସାନ ଘଟିଛି। ଏହା ପୂର୍ବରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ରହିଥିବା ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆଉ ଏଥିସହ ବିଜେପିର ସବୁଠୁ ବଡ଼ ସମସ୍ୟାର ପରିସମାପ୍ତି ଘଟିଛି।
मी अजित आशाताई अनंतराव पवार गांभीर्यपूर्वक प्रतिज्ञा करतो की महाराष्ट्र राज्याचा उपमुख्यमंत्री म्हणून माझ्या विचारार्थ आणली जाईल किंवा मला ज्ञात होईल अशी कोणतीही बाब असा उपमुख्यमंत्री म्हणून माझी कामे यथायोग्य पार पाडण्यासाठी.
ଶରଦ ପାୱାର ପରିବାରରୁ ରାଜନୈତିକ ଡୋର ଛିଣ୍ଡାଇ ଏନ୍ଡିଏ ସହ ସାମିଲ ହୋଇଥିବା ଅଜିତ ପାୱାର ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ମହାରାଷ୍ଟ୍ର ରାଜନୀତିର ଏହି ବଡ଼ ଚେହେରା ଷଷ୍ଠ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମହାରାଷ୍ଟ୍ର ସରକାରର ଶପଥ ଗ୍ରହଣ ସମାରୋହରେ ଏନ୍ଡିଏ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଛି। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ ଓ ନିର୍ମଳା ସୀତାରମଣଙ୍କ ସହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଯୋଗ ଦେଇଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନ୍ୟ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ମହାରାଷ୍ଟ୍ର ସରକାରର ଶପଥ ଗ୍ରହଣରେ ବଲିଉଡ ବାଦଶାହ ଶାହରୁଖ ଖାଁ ଓ ଅନ୍ୟ ବଡ଼ ବଡ଼ କଳାକାରମାନେ ମଧ୍ୟ ସାମିଲ ହୋଇଥିଲେ। ଗତ ଲୋକସଭା ନିର୍ବାଚନରେ ମହାରାଷ୍ଟ୍ରରେ ସେତେ ଭଲ ପ୍ରଦର୍ଶନ କରିନଥିବା ବିଜେପି ଏଥର ସମସ୍ତଙ୍କୁ ଚମକାଇ ଦେଇଛି। Bureau report, news 18 Odia.
ଠିକ୍ ଆଜିଠାରୁ 53 ବର୍ଷ ତଳେ ପାକିସ୍ତାନ ଉପରେ ଭୟଙ୍କର ଆକ୍ରମଣ କରିଥିଲା ଭାରତୀୟ ନୌସେନା।
ଆଉ ଏହି ଆକ୍ରମଣରେ ସାମିଲ ଥିଲେ ଓଡ଼ିଆ ଯୁବକ ସନାତନ ସାହୁ। କରାଚି ବନ୍ଦର ଉପରେ ଭାରତୀୟ ନୌସେନାର ଆକ୍ରମଣ ଏତେ ଭୟଙ୍କର ଥିଲା ଯେ 7 ଦିନ ଧରି ଆରବ ସାଗରରେ ନିଆଁ ଲିଭି ନଥିଲା। ସେତେବେଳେ ଆଇଏନ୍ଏସ୍ କିଲ୍ଟାନର ସିଗ୍ନାଲମ୍ୟାନ୍ ଥିଲେ ସନାତନ ସାହୁ। ଡିସେମ୍ବର 5 ତାରିଖରେ, ଅର୍ଥାତ୍ ଆଜିର ଦିନରେ ଆଇଏନ୍ଏସ୍ କିଲ୍ଟନ ଆକ୍ରମଣ ସାରି ଭାରତ ଫେରିଥିଲା। 1971ର ଯୁଦ୍ଧରେ ଏହି ଆକ୍ରମଣରେ ପାକିସ୍ତାନର ଅଣ୍ଟା ଭାଙ୍ଗି ଯାଇଥିଲା। ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
ଡିସେମ୍ବର 4 ତାରିଖ ରାତିରୁ ଡିସେମ୍ବର 5 ତାରିଖ ସକାଳ ଆରମ୍ଭ ହେଲା ଅପରେସନ ଟ୍ରାଇଡେଣ୍ଟ, ଭାରତୀୟ ନୌସେନାର ସବୁଠୁ ବଡ଼ ଅପରେସନ। ଆରବ ସାଗରରେ ଭାରତୀୟ ନୌସେନାର ଏହି ଅପରେସନ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପାକିସ୍ତାନ ଭାରତର ବିମାନ ଘାଟି ଉପରେ ଆକ୍ରମଣ କରିବା ପରେ ପାକିସ୍ତାନର ସବୁଠୁ ବଡ଼ ଷ୍ଟ୍ରାଟେଜି ଲୋକେସନ କରାଚି ବନ୍ଦର ଉପରେ ଆକ୍ରମଣ କରିବା ପାଇଁ ଭାରତୀୟ ସୈନିକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଆଇଏନ୍ଏସ୍ କିଲ୍ଟାନ, ଆଇଏନ୍ଏସ୍ କବଚ ଓ 3ଟି ମିସାଇଲ ଭରା ବୋଟ୍ ଆକ୍ରମଣ କରିଦେଇଥିଲେ। ପାକିସ୍ତାନର ଗୋଟିଏ ପରେ ଗୋଟିଏ ଜାହାଜ ଓ ବୁଡ଼ାଜାହାଜକୁ ଧ୍ୱଂସ କରିବା ଆରମ୍ଭ କରିଦେଇଥିଲେ। ଏହି ସମୟରେ ଆଇଏନ୍ଏସ୍ କିଲ୍ଟାନରେ ସିଗ୍ନାଲ ମ୍ୟାନ୍ ଭାବେ କାର୍ଯ୍ୟରତ ଥିଲେ କେନ୍ଦ୍ରାପଡ଼ାର ସନାତନ ସାହୁ।
ସେଇଥିପାଇଁ ଚାଲିଥିଲା ଅପରେସନ ଟ୍ରାଇଡେଣ୍ଟ କି ଆମେ ଯିବା କରାଚି ବନ୍ଦରଟିକୁ ନଷ୍ଟ କରିଦେବା, ଯାହାଫଳରେ ତାଙ୍କ ନେଭି ରହିବ ନାହିଁ। କିନ୍ତୁ ଆକ୍ଚୁଆଲି ତାଙ୍କର ଯୁଦ୍ଧ କରିବାର ଗୋଟିଏ ବାଟ ସେଇ ହିଁ ଥିଲା, କରାଚି ବନ୍ଦର ବାଟ ଦେଇ ସେ ଆସିବା, ଆଉ ନାହିଁ କୋଉଠି ବାଟ ତାର ନାହିଁ। ତେଣୁ ଆମେ ସେ ଗୋଟେ ନଷ୍ଟ କରିବା ପାଇଁ ଚାହିଁଥିଲୁ। ତେଣୁ ଡିସେମ୍ବର ମାସ 1971 ମସିହା ଡିସେମ୍ବର 4-5 ରାତିରେ ସେ ଅପରେସନଟି ଆରମ୍ଭ ହେଇଗଲା। ତିନୋଟି ଜାହାଜ ଆମର, ଦୁଇଟି ଜାହାଜ ବଡ଼ ଜାହାଜ ଆଇଏନ୍ଏସ୍ କିଲ୍ଟନ ଏବଂ ଆଇଏନ୍ଏସ୍ କଚ୍ଛପ। ମୁଁ ଥିଲି ସେ ଆଇଏନ୍ଏସ୍ କିଲ୍ଟନର ସିଗ୍ନାଲ ମ୍ୟାନ୍, ତା ସାଙ୍ଗରେ ଆଉ ତିନୋଟି ମିସାଇଲ ବୋଟ୍।
କରାଚି ବନ୍ଦର ଉପରେ ଭାରତୀୟ ନୌସେନା ଏମିତି ଆକ୍ରମଣ କଲା ଯାହା ପାକିସ୍ତାନ କେବେ ବି କଳ୍ପନା କରିପାରିନଥିଲା। ପାକିସ୍ତାନ ପଟୁ ଆକ୍ରମଣ ପାଇଁ ଏକମାତ୍ର ବାଟ ଥିଲା କରାଚି ବନ୍ଦର। ଆଉ କରାଚି ବନ୍ଦରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଭାରତୀୟ ନୌସେନାର ଏହି ଅପରେସନ ଗୋଟିଏ ପରେ ଗୋଟିଏ ଜାହାଜକୁ ଧ୍ୱଂସ କରି ବନ୍ଦର ଆଡ଼କୁ ଅଗ୍ରସର ହେଉଥିଲା। କରାଚି ବନ୍ଦର ଉପରେ ଭାରତୀୟ ନୌସେନା ଏମିତି ଆକ୍ରମଣ କଲା ଯାହା ପାକିସ୍ତାନ ଅଣ୍ଟା ଭାଙ୍ଗିଦେଲା। ଏହି ଯୁଦ୍ଧରେ ପ୍ରଥମ ଥର ପାଇଁ ଭାରତୀୟ ନୌସେନା ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର ବ୍ୟବହାର କରିଥିଲା।
ଗୋଟେ ଆମର ମିସାଇଲ ବୋଟରୁ ତ ଧ୍ୱଂସ କରାଗଲା, ମିସାଇଲ ମାରିକିରି ପୁରା ପୁରା ଧ୍ୱଂସ, ପାଣିରେ ସେ ବୁଡ଼ିଥିଲା ସେଇଠି। ତାପରେ ଆଉ ଗୋଟିଏ ଦେଖାଗଲା ମାନେ ଅଏଲ ଟ୍ୟାଙ୍କର ଜାହାଜଟେ ପାଣିରେ ଭାସୁଥିଲା, ତାକୁ ମଧ୍ୟ ଧ୍ୱଂସ କଲେ ଆଉ ମାତ୍ରେ। ଏମିତି ସମୁଦ୍ରଟାରେ ପ୍ରାୟତଃ ନିଆଁ ଲାଗିଗଲା। ଯେତେବେଳେ ସେ ତେଲ ଟାଙ୍କି ଫାଟିଲା ସେ ଜଳିଲା, ପ୍ରାୟତଃ ବହୁତ ଦୂରରେ ଟିକେ ଥିଲା ଅବଶ୍ୟ, ବହୁତ ମାନେ ଅସମ୍ଭବ ଭାବରେ ନିଆଁ ଥିଲା, ଅସମ୍ଭବ ଭାବରେ ନିଆଁ।
53 ବର୍ଷ ତଳେ ଆଜି ତାରିଖର ସକାଳ ସମୟରେ ଆରବ ସାଗରରେ ଆକାଶକୁ ଛୁଇଁଲା ଭଳି ନିଆଁ ଜଳୁଥାଏ ଏବଂ ଏହି ନିଆଁ ଭାରତର ଗୁଜରାଟ ପର୍ଯ୍ୟନ୍ତ ଦେଖାଯାଉଥାଏ। ପାକିସ୍ତାନଙ୍କ ଏହି ଧ୍ୱଂସର ନିଆଁ ଭାରତୀୟ ନୌସେନାର ସାମର୍ଥ୍ୟକୁ ଦୂର ଦୂର ପର୍ଯ୍ୟନ୍ତ ପ୍ରତିପାଦିତ କରୁଥାଏ। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦର କମିଲା, କିନ୍ତୁ କମିଲାନି ରାଜନୀତି। ଆଳୁ ଦର ଖସିବା ଆରମ୍ଭ ହୋଇଥିଲେ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବୟାନ ପୁଣି ଆଳୁ ରାଜନୀତି ଆଡ଼କୁ ଇସାରା କରିଛି। ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାଣିଶୁଣି ଆଳୁ ସଙ୍କଟ ସୃଷ୍ଟି କରିଛନ୍ତି। ଏହାକୁ ଅତି ବେପରୁଆ ମନ୍ତବ୍ୟ ବୋଲି କହିଛି ବିଜୁ ଜନତା ଦଳ। ଆଉ ସେପଟେ ପିଆଜ ଦର 60 ତଳକୁ ଖସୁନଥିବାରୁ ଆରମ୍ଭ ହୋଇଗଲାଣି ଟେନସନ୍।
ଇଏ ଆର୍ଟିଫିସିଆଲ ଆଉ ସ୍କାରସିଟି ତିଆରି କରାଗଲା ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ।
ତେଣୁ ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ସେ ଅନ୍ୟ ଉପରେ ଦୋଷ ଲଦିବା ଏଇଟା ଗୋଟେ ଠିକ୍ କଥା ନୁହଁ।
ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକ୍ ଛାଡ଼ିବାକୁ ରାଜି ହେବା ପରେ ରାଜ୍ୟରେ ଆଳୁ ଦର ଖସିବା ଆରମ୍ଭ ହୋଇଛି। କଟକ ଛତ୍ରବଜାର ଓ ଭୁବନେଶ୍ୱର ଆଇଗିଣା ମାର୍କେଟକୁ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସିବା ଆରମ୍ଭ ହୋଇଛି। ଆଳୁ ହୋଲସେଲ୍ ରେଟ୍ 28 ଟଙ୍କା ରହିଥିବାରୁ ଖୁଚୁରା ବଜାରରେ ଧୀରେ ଧୀରେ କିଲୋ 30 ଟଙ୍କାକୁ ଖସି ଆସିବ ବୋଲି ଆଶା କରାଯାଉଛି। ସେପଟେ କିନ୍ତୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୁଣି ପଶ୍ଚିମବଙ୍ଗ ସରକାରକୁ ଟାର୍ଗେଟ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଆଳୁର ସଙ୍କଟ ମନୁଷ୍ୟକୃତ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାଣିଶୁଣି ଏଭଳି ସଙ୍କଟ ସୃଷ୍ଟି କଲେ ଯେମିତି ଓଡ଼ିଶା ସରକାର ବଦନାମ ହେବେ, ସେଥିପାଇଁ ଆଳୁ ଛାଡ଼ିବାକୁ ମନା କଲେ। ଏବେ ପୁଣି ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ପାଇଁ ରାଜି ହେଲେ।
ରାଜ୍ୟରେ ବଜାରକୁ ଅଧିକ ଆଳୁ ଆସିବା ପରେ ଦର ସ୍ୱାଭାବିକ ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଇଏ ଆର୍ଟିଫିସିଆଲ ଆଉ ସ୍କାରସିଟି ତିଆରି କରାଗଲା ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ। ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ମନା କଲେ, କହିଲେ ଆମେ ଦେବୁ ନାହିଁ, ପୁଣି ତ ରାଜି ହେଲେ ଦେବା ପାଇଁ। କାହିଁକି ଏମିତିଆ ରାଜନୀତି ସେ କରୁଛନ୍ତି, ମୁଁ କିଛି ବୁଝିପାରୁନାହିଁ। ତ ସ୍କାରସିଟି ହେଇଗଲେ, କମିଗଲେ, ଯେତେବେଳେ କ୍ୱାଣ୍ଟିଟିଟା କମିଯିବ, ଆଭେଲେବିଲିଟି କମିଯିବ, ସେତେବେଳେ ରେଟ୍ଟା ବଢ଼ିଯାଏ। ରେଟ୍ଟା ଅବିକା ତ ସଫିସିଏଣ୍ଟ ଆଳୁ ଅଛି, ଅବିକା ଆହୁରି କମିଯିବ, ଆହୁରି କମିଯିବ, ଆହୁରି କମିଯିବ। ଆପଣ ଅପେକ୍ଷା କରନ୍ତୁ।
ମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ଅତ୍ୟନ୍ତ ବେପରୁଆ ବୋଲି କହିଛି ବିଜେଡି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ରାଜ୍ୟ ସରକାର ଆଳୁ ଦର କମାଇବାରେ ଫେଲ୍ ମାରିଲେ। ସରକାରଙ୍କ ଅପାରଗତାକୁ ଲୁଚାଇବା ପାଇଁ ମନ୍ତ୍ରୀ ଏଭଳି କଥା କହୁଛନ୍ତି, ଯାହା ଲୋକଙ୍କୁ ବାଧୁଛି।
ସରକାର ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଆଳୁ ତ ଯୋଗେଇ ପାରୁନି, କିନ୍ତୁ ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁଭଳି ଭାବରେ ବେପରୁଆ, ବେଫିକର ମତାମତ ଦେଉଛନ୍ତି, ସେଥିପାଇଁ ଲୋକଙ୍କୁ ଭାରି କଷ୍ଟ ହେଉଛି, ଆମକୁ ମଧ୍ୟ କଷ୍ଟ ହେଉଛି। ମୁଁ ଅନୁରୋଧ କରିବି ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କି, ସେ ଏ ପ୍ରକାର ପ୍ରତିକ୍ରିୟା ଦେବା ବନ୍ଦ କରନ୍ତୁ। ତେଣୁ ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ସେ ଅନ୍ୟ ଉପରେ ଦୋଷ ଲଦିବା, ଏଇଟା ଗୋଟେ ଠିକ୍ କଥା ନୁହଁ। ତେଣୁ ସେ ପାରୁନାହାନ୍ତି, କିନ୍ତୁ ଲୋକମାନଙ୍କୁ ମିଛ କଥା କହିକିରି ଲୋକମାନଙ୍କୁ କଷ୍ଟ ଦେଉଛନ୍ତି।
ଗୋଟେ ପଟେ ଆଳୁ ଦରକୁ ନେଇ ଟିକେ ଟେନସନ୍ କମିନଥିବା ବେଳେ ପିଆଜ ଦର ଟେନସନ୍ ବଢ଼ାଇଛି। ପ୍ରାୟ ମାସେ ହେବ ପିଆଜ କେଜି ପିଛା 60ରୁ 70 ଟଙ୍କା ରହୁଛି। ତେବେ ରାଜ୍ୟରେ ଅମଳ ହେଉଥିବା ପିଆଜ ସଂରକ୍ଷଣ ପାଇଁ ବ୍ୟବସ୍ଥା ନଥିବାରୁ ଆମକୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି।
ପିଆଜ କିଲୋ 60 ଉପରେ, ହୋଲସେଲ୍ ରେଟ୍ 45ରୁ 50 ଟଙ୍କା ଥିବାରୁ ଖୁଚୁରା ବଜାରରେ ଦର ବଢ଼ି ଚାଲିଛି। ବ୍ୟବସାୟୀଙ୍କ ମତରେ ଏବେ ପିଆଜ ପାଇଁ କେବଳ ମହାରାଷ୍ଟ୍ର ନାସିକ ଉପରେ ନିର୍ଭର କରିବାକୁ ପଡ଼ୁଛି। ଖରାପ ପାଣିପାଗ ଯୋଗୁଁ ଆନ୍ଧ୍ରରେ ପିଆଜ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ଆବଶ୍ୟକତାଠାରୁ ଅଧିକ ପିଆଜ ଉତ୍ପାଦନ ହେଉଛି ବୋଲି ବିଧାନସଭାରେ ମନ୍ତ୍ରୀଙ୍କ ଲିଖିତ ଉତ୍ତରକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା। ସେ କହିଛନ୍ତି, କେଉଁ ଆଧାରରେ ମନ୍ତ୍ରୀ କହିଛନ୍ତି ଯେ 2023-24ରେ ରାଜ୍ୟରେ ପିଆଜ ଆବଶ୍ୟକତା 3,75,000 ମେଟ୍ରିକ୍ ଟନ୍ ଥିବାବେଳେ ଉତ୍ପାଦନ ହୋଇଥିଲା 4,20,000 ମେଟ୍ରିକ୍ ଟନ୍। 4 ଲକ୍ଷ ନୁହେଁ, 1 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ରାଜ୍ୟରେ ଉତ୍ପାଦନ ହେଉଛି ବୋଲି ସୁଧାକର ସୂଚନା ଦେଇଛନ୍ତି। ପିଆଜ ସଂରକ୍ଷଣ ପାଇଁ ବ୍ୟବସ୍ଥା ନଥିବାରୁ ଚାଷୀମାନେ ଉତ୍ପାଦିତ ପିଆଜ ବାହାର ରାଜ୍ୟର ବେପାରୀଙ୍କୁ ବିକ୍ରି କରିଦେଉଛନ୍ତି।
ପିଆଜଟା ବର୍ତ୍ତମାନ ଆସୁଛି ନାସିକରୁ ଆସୁଛି। ସେଇ ନୂଆ ପିଆଜଟା ତାଙ୍କର ଆସୁଛି। ଭଲ ପିଆଜଟା ଯୋଉଟା 50 ଟଙ୍କାରୁ 45ରୁ 50 ରହୁଛି, ଟିକେ ମିଡିୟମ ବଡ଼ ମିଶା। ଆଉ ଛୋଟଟା ହେଉଛି 30 ଟଙ୍କାରୁ 35 ଟଙ୍କା। କିନ୍ତୁ ସଫିସିଏଣ୍ଟ ଆମଦାନୀ ହେଲେ ଯାଇକିରି ତାର କମିବ, କାହିଁକିନା ଆନ୍ଧ୍ରରେ ଯେତେବେଳେ ବର୍ଷାରେ ନଷ୍ଟ ହେଇଗଲା, ପୁରା ବନ୍ଦ ହେଇଗଲା, ଆନ୍ଧ୍ର ଆଉ ଆସିଲା ନାହିଁ।
କିନ୍ତୁ ରିପୋର୍ଟ ଗୋଟେ କଥା ଆଉ ବାସ୍ତବତା ଗୋଟେ ଅନ୍ୟ ପ୍ରକାର ରହୁଛି। ଆମେ ସାଧାରଣତଃ ପିଆଜ ଉତ୍ପାଦନରେ ଆମେ 1 ଲକ୍ଷ ଟନ୍ ଭିତରେ ଅଛେ, କିନ୍ତୁ କୃଷି ବିଭାଗ କହୁଛି 4,20,000 ଟନ୍ ଆମେ ଆମଦାନୀ କରୁଛୁ। ଦ୍ୱିତୀୟ କଥା ହେଉଛି, ଆମର ରିକ୍ୱାରମେଣ୍ଟ ହେଉଛି ପ୍ରାୟ 5,25,000 ଟନ୍ ପର ଡେ, 1,500 ଟନ୍, 1500 ଟନ୍ ପିଆଜ ଆମକୁ ରିକ୍ୱାରମେଣ୍ଟ ଅଛି।
ଯେ କାଁ କରବା, ଆମର ଜାଗା ନାଇଁ ଆଜ୍ଞା, କେନ ରଖମୁ? ଆର୍ ରେଟ୍ ଥିଲା ବେଲକେ ଏକା ବିକ୍ରି ମୁଁ ଏକା।
ପ୍ରଶ୍ନ ଉଠୁଛି, ଯଦି ରାଜ୍ୟରେ ପିଆଜ ଉତ୍ପାଦନ ଆବଶ୍ୟକତାଠାରୁ ଅଧିକ ହେଉଛି, ତେବେ ଆମକୁ ପିଆଜ ପାଇଁ କାହିଁକି ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି? ବିଧାନସଭାରେ ମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ତଥ୍ୟ ଠିକ୍ ଅଛି କି ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବୋଲଣା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
को सफल।
ଡିସେମ୍ବର 4 ରାତିର କଥା, ଲୋମ ଟାଙ୍କୁରା ଅନୁଭୂତି ଯେଉଁମାନେ ସାମ୍ନା କରିଛନ୍ତି, କେମିତି ଶତ୍ରୁ ଛାତିରେ ତାଣ୍ଡବ ରଚିଥିଲେ ଭାରତୀୟ ନୌସେନା, କେମିତି ନିଜର ରଣକୌଶଳ କରିଥିଲା, କେମିତି ଧ୍ୱଂସ କରିଥିଲା ପାକିସ୍ତାନର କରାଚି ବନ୍ଦର। ନା ଆମେ ଦେଖିଥିଲୁ ଗତକାଲି ଯେଉଁଭଳି ଭାବରେ ଦୃଶ୍ୟ, ନା ହେଉଥିଲା ଯୁଦ୍ଧ, ନା ଶତ୍ରୁ ପକ୍ଷରୁ ଆକ୍ରମଣର ଭୟ ଥିଲା, ମାତ୍ର ସମୁଦ୍ରରୁ ଆକାଶ କିଛି ସମୟ ପାଇଁ ଗୋଟେ ଯୁଦ୍ଧର ଭ୍ରମ ଦର୍ଶକ ବନ୍ଧୁ ସୃଷ୍ଟି ହୋଇଥିଲା। ମାତ୍ର ସମୁଦ୍ରରୁ ଆକାଶ କିଛି ସମୟ ପାଇଁ ଯୁଦ୍ଧର ଭ୍ରମ ସୃଷ୍ଟି ହୋଇଥିଲା ଏବଂ ପରାକ୍ରମୀ ସେନାଙ୍କର ଏଭଳି ଉଡ଼ାଣ ଦେଖି ଛାତି ଆମର ଗର୍ବରେ ଫୁଲି ଉଠୁଥିଲା। ହେଲିକପ୍ଟରରୁ ମେରିନ୍ କମାଣ୍ଡୋମାନେ ସମୁଦ୍ରକୁ ଖସିବାର ଦୃଶ୍ୟ ଦେଖି ଦେହ ଆମର ଶୀତେଇ ହୋଇଯାଉଥିଲା ଏବଂ ମନେ ପଡ଼ିଯାଉଛି ସେ ଯୁଦ୍ଧ କଥା। ଏବଂ ଆମ ସାମ୍ନାରେ ନୌବୀର ମଧ୍ୟ ନିଜର ଅନୁଭୂତି ରଖିବେ, ପ୍ରକୃତରେ ସେଦିନ ରାତିରେ କ'ଣ ହୋଇଥିଲା, କେମିତି ଇତିହାସ ରଚିଥିଲା ଭାରତୀୟ ନୌସେନା, କେମିତି ଧୂଳି ଚାଟିଥିଲା ପାକିସ୍ତାନ ଏବଂ ସେଦିନ ରାତି ତାହାର ନିଶ୍ଚିତ ଭାବରେ ଯେଉଁମାନେ ପୁରା ସେ ଅନୁଭୂତି ରହିଛି ସେ ଆମ ସାମ୍ନାରେ ମଧ୍ୟ ରଖିବେ। କିନ୍ତୁ ମୋ ସହ
ଆସାମ ଭଳି ଓଡ଼ିଶାରେ ମଧ୍ୟ ବନ୍ଦ ହେବ ଗୋହତ୍ୟା। ବିଧାନସଭାରେ ଆଜି ଏକଥା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୋହତ୍ୟା ସହିତ ଗୋମାଂସ ଏବଂ ଗୋ ଚାଲାଣ ମଧ୍ୟ ବନ୍ଦ ହେବ ବୋଲି ସେ କହିଛନ୍ତି। ଏଥିପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର କଡ଼ା ଆଇନ ସହିତ ବିଲ୍ ଆଣିବା ପାଇଁ ବିଚାର କରୁଛନ୍ତି। ଚଳିତ ବିଧାନସଭା ଅଧିବେଶନରେ କିଛି ପ୍ରାଇଭେଟ୍ ବିଲ୍ ମଧ୍ୟ ଆସୁଥିବା ନଜରକୁ ଆସିଛି। ଗୋ ଚାଲାଣ ଏବଂ ଗୋହତ୍ୟା ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ବୋଲି ସେ କହିଛନ୍ତି। ଆଉ ସେପଟେ ସରକାରଙ୍କ ଗୋହତ୍ୟା ନିରୋଧ ବିଲ୍କୁ ସ୍ୱାଗତ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକ। ତେବେ ଏହା ପୂର୍ବରୁ ରାଜ୍ୟ ସରକାର ପ୍ରଥମେ ଚିହ୍ନଟ କରନ୍ତୁ କେଉଁ ଦଳର ଲୋକେ ଗୋ ଚାଲାଣ କରି ଗୋ ମାଂସ ବିକୁଛନ୍ତି, ତାପରେ ବିଲ୍ ଆଣନ୍ତୁ। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ ନ କରାଯାଉ ବୋଲି ସେ କହିଛନ୍ତି।
ସରକାର ବହୁତ ଗୁରୁତ୍ୱର ସହିତ ଏ ବାବଦରେ ବିଚାର କରୁଛନ୍ତି ଯେ ଗୋମାଂସ ନିରୋଧ ବିଲ୍, ଯୋଉଟା ଗୋହତ୍ୟା ନିରୋଧ ବିଲ୍ ଏବଂ ଗୋମାତାଙ୍କୁ ଟ୍ରାନ୍ସପୋର୍ଟ କରିବାର ଯୋଉ ପ୍ରକ୍ରିୟା, ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ, ସେ ବାବଦରେ ବହୁତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ କଠୋରରୁ କଠୋରତମ ନିୟମ ପ୍ରଣୟନ ବି କରିବାରେ ସରକାର ପଛଘୁଞ୍ଚା ଦେବେ ନାହିଁ।
ଆଣନ୍ତୁ, ଭଲ କଥା, ଗୋ ସୁରକ୍ଷା ହେବ, ଭଲ କଥା। କିନ୍ତୁ ମୋର ଗୋଟିଏ କଥା, ଯୋଉ ଗୋମାଂସ ରପ୍ତାନୀ ହେଉଛି ବାହାରକୁ, ଭାରତ ବାହାରକୁ ଯୋଉ ରପ୍ତାନୀ କରୁଛନ୍ତି, ସେମାନେ କିଏ, କୋଉ ଦଳର ଲୋକ ରପ୍ତାନୀ କରୁଛନ୍ତି, କାହିଁକି ଗୋମାଂସ ରପ୍ତାନୀ ହେଉଛି, ତାକୁ ଆଗେ ବନ୍ଦ କରାଯାଉ। ଭାରତବର୍ଷର ଟୋଟାଲି ଗୋମାଂସ ରପ୍ତାନୀ ବନ୍ଦ କରାଯାଉ।
ବିଲ୍କୁ ମୁଁ ବିରୋଧ କରୁନି, କିନ୍ତୁ ଗୋଟିଏ କଥା କହିବି, ବିଦେଶୀ ରପ୍ତାନି ବନ୍ଦ କରାଯାଉ। ବିଦେଶକୁ ଯୋଉ ପଠାଯାଉଛି ତାକୁ ବନ୍ଦ ହେଇଗଲେ ଚାରିଆଡ଼େ ବନ୍ଦ ହେଇଯିବ।
ଖୋଲିଛି ଧାନମଣ୍ଡି, ହେଲେ ପଡ଼ି ରହିଛି ଧାନ ବସ୍ତା। ମିଲର୍ସଙ୍କ ମନମାନି ଯୋଗୁଁ ନୂଆପଡ଼ା ଏବଂ ବରଗଡ଼ରେ ବ୍ୟାପକ ଅବ୍ୟବସ୍ଥା। ସେପଟେ କେଉଁ ଚାଷୀ କେଉଁ ସମୟରେ ବା କେଉଁ ଦିନ ଧାନ ବିକ୍ରି କରିବେ ସେ ନେଇ ମଧ୍ୟ ସୂଚନା ମିଳିପାରୁନାହିଁ। ତେଣୁ ହଇରାଣ ହେଉଛନ୍ତି ଅନେକ ଚାଷୀ।
ମଣ୍ଡିରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ନୂଆପଡ଼ା ଜିଲ୍ଲାରେ ମଣ୍ଡି ଆରମ୍ଭ ହୋଇଥିଲେ ହେଁ ମିଲର୍ସମାନେ ଠିକ୍ ସମୟରେ ଧାନ ଉଠାଇ ନାହାନ୍ତି। ତେଣୁ ହଇରାଣ ହେଉଛନ୍ତି ଚାଷୀ। ଚଳିତ ଖରିଫ ଋତୁରେ ଧାନ ବିକ୍ରୟ ପାଇଁ 46,346 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପ୍ରତି ଗ୍ରେଡ୍ ଏ ପାଇଁ 2320 ଟଙ୍କା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ସାଧାରଣ ଧାନ 2300 ଟଙ୍କାରେ କିଣି ବୋନସ୍ ଆକାରରେ 800 ଟଙ୍କା ମିଶାଇ ଦେବେ ସରକାର। ଏହା ସହ ବିନା କଟିଂ ଛଟିଂ ସହ ଟୋକେନ୍ କିଭଳି ଲାପ୍ସ ନ ହୁଏ ସେ ନେଇ ପ୍ରଶାସନ ସଜାଗ ରହିବ। ହେଲେ ଷ୍ଟାଣ୍ଡାର୍ଡ ୱେଟ୍ରେ ତୋଳି ଚାଷୀଙ୍କୁ ଧାନ ଦେବାକୁ କହୁଛନ୍ତି ମିଲର୍ସ, ନହେଲେ ଧାନ ଉଠାଉନାହାନ୍ତି। ତେଣୁ ଖଡ଼ିଆଳ ବ୍ଲକର ଡୁଆଝର ଧାନ ମଣ୍ଡି ଭଳି ଜିଲ୍ଲାର ଅନେକ ସ୍ଥାନରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି।
ନଭେମ୍ବର 22 ତାରିଖ ଆଜ୍ଞା ଟୋକନଟା ଇସ୍ୟୁ ହେଲା, ହେଲେ ଆଜି ଡିସେମ୍ବର 5 ତାରିଖ ଆସିଗଲା ଆଜ୍ଞା। ଧାନ ଏତେ ମାତ୍ରାରେ ଏଇନା ପଡ଼ି ରହିଛି, ପୁରା ମଣ୍ଡିରେ ଫୁଲ୍ ହେଇକିରି ଅଛେ। ଚାଷୀମାନେ ଆଣିକି ରଖିଛନ୍। ଆଜିକେ ଏତ୍କି ଦିନ ହେଲା କୌଣସି ମିଲର୍ସର ଦେଖା ନେଇକି ଦର୍ଶନ ଆଜ୍ଞା। ଯେତେ ଶୀଘ୍ର ଯଦି ଧାନ ଉଠବା, ଅନ୍ୟ ଚାଷୀମାନେ ବି ସେମାନେ ଧାନ ଆଣିକରି ନ ଦେଇପାରିବେ ଆଜ୍ଞା। ଏତେ ଥଣ୍ଡାରେ ଆସିକରି ମାନେ ଜଗୁଛନ୍ ଚାଷୀମାନେ।
ମଣ୍ଡିରେ ଆସିକରି ପଡ଼ି ରହିଛୁ। 22 ତାରିଖ ମାନେ ଟୋକନ ହେଲାଣି, କିନ୍ତୁ ଆଜି 8 ଦିନ 10 ଦିନ ହେଇଗଲାଣି, କୌଣସି ମିଲର୍ସ ଦେଖା ନାହିଁ। ସେ କହୁଛି 40 ମାନେ କିଲୋରେ ବସ୍ତା ଦିଅ, ହେଲେ 40 କିଲୋରେ ତ ବସ୍ତା ଆମ ପାଖରେ ନାହିଁ ଆଜ୍ଞା।
ଯେ ଧାନ ଟିକେ ଟିକେ ବାହାରିଲା ତ ତାପରେ ଆମେ ମିଲର ସଙ୍ଗେ ଯୋଗାଯୋଗ କରବାରୁ ଜାଣିନୁ ଯେ ଷ୍ଟାଣ୍ଡାର୍ଡ଼ ୱେଟ୍ର ଲାଗି ନେଇକି ଆମେ ମଣ୍ଡି ବନ୍ଦ କରିଛୁଁ। ଆଉ ମଣ୍ଡି ସେଇଟା ଫାଇନାଲ୍ ହେଲେ କଲେକ୍ଟର ସାହେବ ଫାଇନାଲ୍ ନେଇ କରବା ତକ୍ ଏଇଛନ୍ ତକ୍ ଆମେ ନେଇ ଧାନ ଉଠାଉ ବୋଲିକି ସେମାନେ କହୁଛନ୍।
ସେହିପରି ବରଗଡ଼ରେ ମଧ୍ୟ ଧାନ କିଣାବିକାରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ। ଜିଲ୍ଲାରେ 1,55,617 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଟୋକନ ପ୍ରଦାନରେ ବିଭ୍ରାଟକୁ ଧାନ କିଣାବିକାରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଜିଲ୍ଲାରେ ଡିସେମ୍ବର 4 ତାରିଖ ସୁଦ୍ଧା 8492 ଜଣ ଚାଷୀଙ୍କଠାରୁ 92,970 କ୍ୱିଣ୍ଟାଲ ଧାନ କିଣାଯାଇଛି। ତେବେ ଅତାବିରା, ବରଗଡ଼ ଏବଂ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ ଖୋଲା ଆକାଶ ତଳେ 7 ଲକ୍ଷରୁ ଅଧିକ ବସ୍ତା ଧାନ ପଡ଼ି ରହିଛି।
ଗତ ବର୍ଷ ଅପେକ୍ଷା ଦେଖମା ଏଥର ପ୍ରୋକ୍ୟୁରମେଣ୍ଟଟା ବହୁତ ସ୍ଲୋ ଚାଲିଛି। ତାର କାରଣଟା ଟୋକନ ସମସ୍ୟା। ଯେନ୍ତା ଟୋକନ ଅବ୍ୟବସ୍ଥା ଲାଗି ଧାନ ମାନେ ଲିଫ୍ଟିଂ ହେଇ ନାଇଁ ପାରା, ମାର୍କେଟ ମାନଙ୍କୁ ହଜାର ହଜାର ଧାନ ବସ୍ତା ପଡ଼ିଛି ଆର୍ ପିସି ମାନଙ୍କୁ ତ ଖୋଲା ଆକାଶ ତଲେ ଧାନ ପଡ଼ିଛି। ଇ ଅବସ୍ଥା ଘେରରେ ଚାଷୀମାନେ ଅଛନ୍ ଇହାଦେ ବରଗଡ଼ନୁ।
ଭଲ୍ ଘିନା ବିକା ଚାଲିଥିଲା। ଏବେ ବିଜେପି ଶାସନ ଆସିଲା ବେଲେ 3100 ଟଙ୍କାରେ ଧାନ କିଣିବେ ବୋଲିକିରି ଚାଷୀମାନେ ବହୁତ ଖୁସିର ଅନୁଭବ କରୁଥିଲେ। କିନ୍ତୁ ଏବେ କାଣା ହୋଇଛି ଯେ ବହୁତ ମନ୍ଥର ଗତିରେ ଚାଲିଛି। ଆଉ ଏବେ ନଭେମ୍ବର 20 ତାରିଖନୁ ମାର୍ଚ୍ଚ 20 ତାରିଖ ତକ ପୁରା ତାମାନେ ଟୋକନ ଜେନେରେଟ୍ ହେବା ବୋଲିକିରି ଧୀରେ ଧୀରେ ପ୍ରୋସେସ୍ ମାନେ କରବାର୍ ଲାଗି ଚାଷୀ ମହଲରେ ବହୁତ ଜୋର ମାନେ ଅସନ୍ତୋଷର ସୃଷ୍ଟି ବାତାବରଣ ହେଇଛି।
ରାଜ୍ୟ ସରକାର ଯେଉଁ ଟୋକନ ଜାରି କରିଛନ୍ତି, ସେଥିରେ କେଉଁ ଚାଷୀ କେଉଁ ସମୟରେ ବା କେଉଁ ଦିନ ଧାନ ବିକ୍ରି କରିବେ ସେ ନେଇ କୌଣସି ସୂଚନା ମିଳିପାରୁନାହିଁ, ଯାହାକି ଧାନ କିଣାବିକାରେ ବାଧା ସୃଷ୍ଟି କରୁଛି। ନୂଆପଡ଼ାରୁ ବିଜୟ ସାଇଜ ଏବଂ ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଯେତେବେଳେ ପୁରା ସହର ପୋଲିସ ଛାଉଣିରେ ଥିଲା, ସେହି ସମୟରେ ରାଜଧାନୀରେ ମାତିଥିଲେ ଆପାର୍ଟମେଣ୍ଟ ଲୁଟେରା। ସହର ଭିତରେ ପୋଲିସ ଜଗି ରହିଥିବା ବେଳେ ଉପକଣ୍ଠରେ ଥିବା ଆପାର୍ଟମେଣ୍ଟରେ ହୋଇଥିଲା ସିରିଜ୍ ଲୁଟ୍। ଗତ 1 ତାରିଖରେ ବାଲିଅନ୍ତା ଥାନା ଅଧୀନ ରଙ୍ଗବଜାର ଅଞ୍ଚଳରେ ଥିବା ବିଭିନ୍ନ ଆପାର୍ଟମେଣ୍ଟ ଫ୍ଲାଟ୍ରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ତେବେ ଏତେ ପହରା ଭିତରେ କେମିତି ସକ୍ରିୟ ହେଉଛନ୍ତି ଅପରାଧୀ, ତାକୁ ନେଇ ଉଠିଛି ପ୍ରଶ୍ନ।
ସହର ଭିତରେ ପୋଲିସ, ଉପକଣ୍ଠରେ ଅପରାଧୀ। କମିଶନରେଟ୍ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ପୁଣି ରାଜଧାନୀର ଆପାର୍ଟମେଣ୍ଟରେ ବୁଲିଲା କଳାକନା। ସିସିଟିଭି ଫୁଟେଜ ଧରି ବୁଲୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ଯେଉଁ ସମୟରେ ଡିଜି ସମ୍ମିଳନୀ ଓ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରା ସହରରେ ପୋଲିସ ଛାଉଣି ହୋଇଥିଲା, ସେହି ସମୟରେ ଉପକଣ୍ଠରେ ମାତିଥିଲେ ଆପାର୍ଟମେଣ୍ଟ ଲୁଟେରା। ଗତ 1 ତାରିଖରେ ରାତିରେ ବାଲିଅନ୍ତା ଥାନା ରଙ୍ଗବଜାର ଅଞ୍ଚଳରେ ଥିବା ଦୁଇଟି ଆପାର୍ଟମେଣ୍ଟର ତିନୋଟି ଫ୍ଲାଟ୍ରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଆଉ ଏ ହେଉଛି ଲୁଟେରାଙ୍କ ସିସିଟିଭି ଫୁଟେଜ। ଚାରିଜଣ ଲୁଟେରା ମୁଖା ପିନ୍ଧି ରଙ୍ଗବଜାରରେ ଥିବା ଶ୍ରେୟା ଏସ୍ଜି ଆପାର୍ଟମେଣ୍ଟରେ ପଶିଥିଲେ। 201 ନମ୍ବର ଫ୍ଲାଟ୍ରେ ପଶି ବ୍ୟବସାୟୀ ତାପସ ଦାସଙ୍କ ଘରୁ 10 ଲକ୍ଷରୁ ଅଧିକ ଟଙ୍କାର ମୂଲ୍ୟର ସୁନା ଗହଣା ସାଙ୍ଗକୁ ଘରେ ରଖିଥିବା ନଗଦ ଟଙ୍କା ବି ନେଇଯାଇଥିଲେ। ସେହିପରି ପାଖ ଫ୍ଲାଟ୍ରେ ପଶି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ଛୁ ମାରିଥିଲେ ଲୁଟେରା।
ଆମ ଘରୁ ରବିବାର ଦିନ ରାତି 3ଟାରେ ଚୋରି ହେଇଛି। ଚୋର ସେତେବେଳେ ପଶିକି ନେଇଯାଇଛନ୍ତି। ତ ଆମେ ଘରେ ନଥିଲୁ, ଯାଇଥିଲୁ ବାପାଙ୍କ ଦେହ ଭଲ ନଥିଲା ଦେଖିବା ପାଇଁ। ତ ସୋମବାର ଦିନ 1ଟା ବେଳକୁ ଆମକୁ ସିକ୍ୟୁରିଟି ଗାର୍ଡ ଫୋନ୍ କଲେ କି ତମର ଲକ୍ କଟା ହେଇଛି। 14-15 ଭରି ସୁନା ମୋର ଥିଲା। ଟଙ୍କା ଥିଲା, ସେ ଟଙ୍କା ନେଇନାହାନ୍ତି, ଆଉ ରୂପା ଜିନିଷ ବି ଥିଲା, ନେଇନାହାନ୍ତି।
ଦେଖନ୍ତୁ, କିଛିଟା ଅବହେଳା ନିଶ୍ଚୟ ହେଇଛି। ଯଦି ଆମର ସୁରକ୍ଷାରେ ଢିଲା ନ ହେବ, ବାହାର ଲୋକ ଭିତରେ ପଶିବା ପାଇଁ ବହୁତ କଷ୍ଟ। କାହିଁକିନା ପାଚେରୀ ଦିହରେ ଫେର କାଚ ଲଗା ହେଇଛି, ଛଅ ଛଅଟା ସିକ୍ୟୁରିଟି କ୍ୟାମେରା ଅଛି, ଜଣେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଅବହେଳା ତ ନିଶ୍ଚୟ ହେଇଛି କୌଣସି ଜାଗାରେ, ସେଇ ଯୋଗୁରୁ ସେ ପଶିଛନ୍ତି।
ଆଲମାରିରେ ମୋର ସବୁ ସୁନା ଗୋଲ୍ଡ ବକ୍ସ ଗୁରା ତଳେ ପଡ଼ିଛି। ଆଉ ତାପରେ ମୋର ଯେ ଗୋଲ୍ଡ ଯେ ନାକ ଫୁଲ ଏସବୁ ଯେ ଥିଲା ସେ ସବୁ ନେଇଯାଇଛନ୍ତି, କ୍ୟାସ୍ ନେଇଯାଇଛନ୍ତି। ଆମେ ଆଜିକୁ 5 ବର୍ଷ ହେଇଗଲାଣି ଆମେ ଆପାର୍ଟମେଣ୍ଟରେ ରହୁଥିଲୁ, ବଟ୍ କେବେ ବି ଆମେ ଏମିତିଆ ଦେଖିନାହୁଁ ଯେ ଏମିତିଆ କେବେ ଇନସିଡେଣ୍ଟ।
ସେପଟେ ବୁଧବାର ପାହାଡ଼ ଅଞ୍ଚଳରେ ଥିବା ସନ୍ ଲାଇଫ୍ ଆପାର୍ଟମେଣ୍ଟରେ ବି ଲୁଟେରା କଳାକନା ବୁଲାଇଛନ୍ତି। ଜଣେ ବ୍ୟାଙ୍କ କର୍ମଚାରୀଙ୍କ ଘରୁ ଲୁଟି ନେଇଛନ୍ତି ସୁନା ଅଳଙ୍କାର। ଏନେଇ ପାହାଡ଼ ଥାନାରେ ଅଭିଯୋଗ ହୋଇଛି। ଭୁବନେଶ୍ୱର ଡିସିପି କହିଛନ୍ତି, ଭୁବନେଶ୍ୱର ସହର ବୃଦ୍ଧି ପାଉଛି, ତେଣୁ ଉପକଣ୍ଠରେ ଅପରାଧୀମାନେ ଅପରାଧ ଘଟାଇବା ସହଜ ମନେ କରୁଛନ୍ତି। ସେସବୁ ଅଞ୍ଚଳରେ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆପଣ ଜାଣିଛନ୍ତି, ଭୁବନେଶ୍ୱରର ପରିସୀମା ବହୁତ ବଢ଼ିଗଲାଣି। ଯେଉଁ ଯେଉଁ ଆପାର୍ଟମେଣ୍ଟ ଗୁଡ଼ାକ ବହୁତ ଆଉଟସ୍କର୍ଟସରେ ରହୁଛି, ଆଇସୋଲେଟେଡ୍ ପ୍ଲେସେସ୍ ରହୁଛି, ସେଠି ଚୋରି ହେବାର ରିପୋର୍ଟ ଆମର ମଧ୍ୟ ହସ୍ତଗତ ହେଉଛି। ଆମେ ଗୋଟେ ସର୍ଭେ ମଧ୍ୟ କରାହେଇଛି, ନିର୍ଦ୍ଦେଶ ଦିଆହେଇଛି ସମସ୍ତ ପୋଲିସ ଷ୍ଟେସନକୁ ଯେ ତାଙ୍କ ଅଞ୍ଚଳରେ ଯେଉଁ ନୂଆ ନୂଆ କରି ଆପାର୍ଟମେଣ୍ଟ ଖୋଲିଛି, ଯେଉଁଟା ଅନପୋଲିସିଂ ଏରିଆ, ଯେଉଁଠି ପୋଲିସ ପହଞ୍ଚି ପାରୁନାହିଁ ବା ବିଳମ୍ବ ହେଉଛି, ସେସବୁଟାକୁ ସର୍ଭେ କରାଯିବ। ଏବଂ ତାଙ୍କୁ ଆମେ କହିଛୁ ପୋଲିସକୁ ସହଯୋଗ କରିବା ପାଇଁ, ଯେମିତି ସିସିଟିଭି ହେଲା, କ୍ରେଡିବଲ୍ ମାନେ ଗୋଟେ ଭଲ ସଂସ୍ଥାର ସିକ୍ୟୁରିଟି ଗାର୍ଡ ମୁତୟନ କରିବା, ଏସବୁ ଦିଗରେ ଆମକୁ ସେଇଟା ଗୋଟେ ଫୋର୍ସ ମଲ୍ଟିପ୍ଲାୟର ହେବ, ପୋଲିସକୁ ସହାୟତା କରିବ।
ରାଜଧାନୀରେ ଆପାର୍ଟମେଣ୍ଟରୁ ଚୋରି ହେବା ନୂଆ କଥା ନୁହେଁ। ପୂର୍ବରୁ ଏକାଧିକ ଆପାର୍ଟମେଣ୍ଟରେ ଲୁଟେରା କଳାକନା ବୁଲାଇଛନ୍ତି। ସେମାନଙ୍କୁ ଧରିବାରେ ଏପର୍ଯ୍ୟନ୍ତ ବି ସଫଳ ହୋଇନି ପୋଲିସ। ଆଉ ଏବେ ଏତେ ସୁରକ୍ଷା ବଳୟରେ ଭୁବନେଶ୍ୱର ରହିଥିବା ବେଳେ ଅପରାଧୀ କେମିତି ପୋଲିସକୁ ଚକମା ଦେଇଛନ୍ତି, ତାହାକୁ ନେଇ ଉଠିଛି ପ୍ରଶ୍ନ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ପୌର ପରିଷଦର ମଶା ତେଲ କିଣା ମହାଦୁର୍ନୀତିର ତଦନ୍ତ କରି ଫେରିଯାଇଛି ଭିଜିଲାନ୍ସ। ସାଙ୍ଗରେ ନେଇଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଆଉ ସେଗୁଡ଼ିକ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ପାଇଁ କରାଯିବ ସୁପାରିଶ। ଭିଜିଲାନ୍ସକୁ ନେଇ ଏବେ ପୌର ପରିଷଦ ଅଧିକାରୀମାନେ ଭୟରେ ଛାନିଆ ହୋଇପଡ଼ିଛନ୍ତି। ଏହି ଘଟଣାରେ କାହା ମୁଣ୍ଡ ଗଡ଼ିବ ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା।
ଝାରସୁଗୁଡ଼ାରେ ମଶା ତେଲ କିଣା ମହାଦୁର୍ନୀତି, କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। କାଗଜପତ୍ର ନେଇଛି ଭିଜିଲାନ୍ସ, ଭୟରେ ଅଫିସର ଛାନିଆ। ଝାରସୁଗୁଡ଼ା ପୌର ପରିଷଦରେ ହୋଇଥିବା ମଶାତେଲ କିଣା ମହାଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପରେ ଅଧିକାରୀଙ୍କ ମଧ୍ୟରେ ଏବେ କୋକୁଆ ଭୟ। ଏହି ମହାଦୁର୍ନୀତିକୁ ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପଡ଼ିଥିଲା ପ୍ରଭାବ। ଆଉ ଗତ ମଙ୍ଗଳବାର ଦିନ ଭିଜିଲାନ୍ସର ଚାରିଜଣିଆ ଟିମ୍ ପୌରପାଳିକା ଅଫିସର କରିଥିଲା ତଦନ୍ତ। ସେହିପରି ବିଧାନସଭାରେ ମଶା ତେଲ ମହାଦୁର୍ନୀତି ପ୍ରସଙ୍ଗ ଉଠିବା ପରେ ବିଭାଗୀୟ ମନ୍ତ୍ରୀ କହିଥିଲେ କି ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରାଯିବ। ଭିଜିଲାନ୍ସ ବିଭାଗ ନେଇଥିବା କାଗଜପତ୍ରକୁ ଏବେ ଯାଞ୍ଚ କରୁଛି। ଅନେକ ଚାଞ୍ଚଲ୍ୟକର ତଥ୍ୟ ସେଥିରେ ରହିଛି। ଯେଉଁମାନେ ମହାଦୁର୍ନୀତିରେ ସାମିଲ ଥିଲେ ସେମାନଙ୍କ ପୁରା ଚିଠା ଏବେ ଭିଜିଲାନ୍ସ ପାଖରେ। ଟେଣ୍ଡରରେ ସାମିଲ ଥିବା ସମସ୍ତଙ୍କୁ ତଦନ୍ତରେ ସାମିଲ କରାଯିବ। ତଦନ୍ତ ଶେଷ ପରେ ରିପୋର୍ଟ ଏସ୍ପିଙ୍କୁ ଦିଆଯିବ। ଏସ୍ପି ତାହାକୁ ଡାଇରେକ୍ଟରଙ୍କ ପାଖକୁ ପଠାଇବେ ଏବଂ ଏହାପରେ ସୁପାରିଶକୁ ଦେଖି ସରକାର ନେବେ କାର୍ଯ୍ୟାନୁଷ୍ଠାନ।
77 ଟଙ୍କାର ଜିନିଷ ଯଦି 740 ଟଙ୍କାରେ ଯଦି ସପ୍ଲାଏ ହେଲା, ଏଇଟା ଗୋଟେ ବୋଧେ ଭାରତବର୍ଷରେ ଯେତେ ଗୁଡ଼େ ଦୁର୍ନୀତି ହେଇଛି ସେ ଭିତରୁ ଗୋଟେ ଏଇଟା ଆଶ୍ଚର୍ଯ୍ୟ ଧରଣର ଦୁର୍ନୀତି। ଯୋଉ କମ୍ପାନୀ ପୁଣି 740 ଟଙ୍କାରେ ଦେଇଥିଲା, ସେ ପୁଣି କହିଲା 423 ଟଙ୍କାରେ ଦେବି। ୟା ଅର୍ଥ ଜଣାପଡୁଛି ଯେ ଏଥିରେ ବିଲକୁଲ କିଣା ଯାଇନାହିଁ।
ବର୍ତ୍ତମାନ ଯେଉଁ ଭିଜିଲାନ୍ସ ତଦନ୍ତ ହେଉଛି ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ହେଲା ଏଇ ଯେଉଁ ଦୁର୍ନୀତିଖୋର ଚୋରମାନେ ଯେଉଁ ଅଛନ୍ତି ତାଙ୍କୁ ଧରିବା ପାଇଁ ଏହା ଏକ ନିଶ୍ଚିତ ଜରୁରୀ ଥିଲା। ଏବଂ ଖାଲି ଏଇ ଅଫିସରମାନଙ୍କୁ ଧରିଲେ ହେବ ନାହିଁ, ଟେଣ୍ଡର କମିଟିରେ ଯେଉଁମାନେ ପରିସରଭୁକ୍ତ ଥିଲେ, ଯେଉଁ ସଦସ୍ୟମାନେ, ତାଙ୍କୁ ମଧ୍ୟ ଜେରା କରାଯାଉ ଏବଂ ଯେଉଁ ଅଫିସରମାନେ, ଯେଉଁ ଅଧିକାରୀମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ମାନେ ଯେଉଁଟା ସତ୍ୟତା ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗ୍ରହଣ କରାଯାଉ।
ମଶା ତେଲ କିଣାରେ ହୋଇଥିବା ଆଖିବୁଜା ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 18 ଓଡ଼ିଆ। ଲିଟରକୁ 77 ଟଙ୍କାରେ କିଣାଯାଇଥିବା ମଶା ତେଲ 4 ମାସ ପରେ କେଉଁ ଆଧାରରେ 740 ଟଙ୍କା ଦିଆଯାଇଥିଲା ତାହାକୁ ନେଇ ଉଠିଥିଲା ପ୍ରଶ୍ନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଫିଜନ ଗ୍ରୁପ୍ 740 ଟଙ୍କାରେ ଯୋଗାଇଥିଲା, ପୁଣି ପରବର୍ତ୍ତୀ ସମୟରେ କିପରି 423 ଟଙ୍କାରେ ଟେଣ୍ଡର ପେପରରେ ଉଲ୍ଲେଖ କଲା ତାକୁ ନେଇ ହୋଇଥିଲା ସନ୍ଦେହ। ତେବେ ଏହି
ଓୟୁଏଟି ସମାବର୍ତ୍ତନ ଉତ୍ସବରେ ଆକର୍ଷଣ ପାଲଟିଲେ ରାଇମତି। ମିଲେଟ୍ ରାଣୀ ଭାବରେ ପରିଚିତ କୋରାପୁଟର ରାଇମତି ଘିଉରିଆ ରାଷ୍ଟ୍ରପତିଙ୍କ ହାତରୁ ପାଇଛନ୍ତି ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି। ଆଜି କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର 40ତମ ସମାବର୍ତ୍ତନ ଉତ୍ସବରେ ଏହି ଗୌରବ ସାଉଁଟିଛନ୍ତି ରାଇମତି। କାହିଁକି ରାଇମତିଙ୍କୁ ମିଳିଛି ଏଭଳି ସମ୍ମାନ ଆଉ କେମିତି ସେ ସାଧାରଣ ଚାଷୀରୁ ମିଲେଟ୍ ରାଣୀ ପାଲଟିଥିଲେ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମିଲେଟ୍ ରାଣୀ ରାଇମତି, ପୁରା ନାଁ ରାଇମତି ଘିଉରିଆ, ଘର କୋରାପୁଟ। ଓୟୁଏଟି ପକ୍ଷରୁ ରାଇମତିଙ୍କୁ ପ୍ରଦାନ କରାଯାଇଛି ସମ୍ମାନସୂଚକ ଡକ୍ଟରେଟ୍ ଉପାଧି। ଆଉ ଏହି ଉପାଧି ରାଇମତିଙ୍କୁ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୋରାପୁଟର ଏହି ଆଦିବାସୀ ମହିଳାଙ୍କୁ ଏତେ ବଡ଼ ସମ୍ମାନରେ ଭୂଷିତ କରାଯାଇଛି ତାହା ଅନେକ ଜାଣନ୍ତି ନାହିଁ। ଅସଲରେ ରାଇମତି ଘିଉରିଆ ସମଗ୍ର ରାଜ୍ୟରେ ମାଣ୍ଡିଆ ଚାଷକୁ ଏକ ନୂଆ ଦିଗ ଦେଇଛନ୍ତି। ନିଜ ପାଖରେ 300ରୁ ଅଧିକ କିସମର ମାଣ୍ଡିଆ ବିହନ ସଂଗ୍ରହ କରିବା ସହ ଚାଷ ମଧ୍ୟ କରିଛନ୍ତି। 70ରୁ ଅଧିକ କିସମର ଦେଶୀ ଧାନ ବିହନ ମଧ୍ୟ ସଂଗ୍ରହ କରିଛନ୍ତି। 25 ଜଣ ମହିଳାଙ୍କୁ ମାଣ୍ଡିଆ ଚାଷରେ ପ୍ରଶିକ୍ଷଣ ବି ଦେଉଛନ୍ତି ରାଇମତି। ସେଇଥିପାଇଁ ତାଙ୍କୁ ସମସ୍ତେ ମିଲେଟ୍ ରାଣୀ ବୋଲି କହୁଛନ୍ତି।
ସେ ମାଣ୍ଡିଆକୁ ମୁଁ ବଞ୍ଚେଇକି ରଖିଛି। ପୁଣି ଯେଉଁ ଚାଷୀ ଛାଡ଼ି ଦେଉଥିଲେ ସେ ଚାଷୀରୁ ଆଣିକି ମୁଁ ବଞ୍ଚେଇକି ରଖିଲି। ପୁଣି ସେ ମାଣ୍ଡିଆକୁ ମୁଁ ଧୀରେ ଧୀରେ ବଢ଼େଇକି ଏବେ ଚାଷୀମାନଙ୍କୁ ବି ଦେଉଛି। ପୁଣି ଚାଷୀକି ଟ୍ରେନିଂ ବି ଦେଉଛି। 300 କେତେ ଭେରାଇଟି ମାଣ୍ଡିଆ ଅଛି, ଦେଶୀ ଭେରାଇଟି, କାଲି ଦେଶୀର ବାଟି ମାଣ୍ଡିଆ, ଦଶରା ମାଣ୍ଡିଆ, ଏ ଯାକ ମାଣ୍ଡିଆ ଯାକ ଅଛି ମୋ ପାଖରେ। ପୁଣି ଧାନ ବିହନଟା ରଖିଛି, କାଲି ଦେଶୀ ଧାନଟା, ସେଇଟା ଅଛି 77 ପ୍ରକାର ଭେରାଇଟି ଧାନ ରଖିଛି।
ପିଲାଟି ଦିନରୁ ବଡ଼ ମା ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହିତ ଚାଷ ଜମିରେ କାମ କରି ଚାଷ ପ୍ରତି ଆଗ୍ରହ ବଢ଼ାଇଥିଲେ ରାଇମତି। ତେବେ ସାଧାରଣ ନୁହେଁ, କିଛି ନୂଆ ତଥା ଭିନ୍ନ ଚାଷ କରିବାର ଇଚ୍ଛା ତାଙ୍କ ଭିତରେ ରହିଥିଲା। ସେଥିପାଇଁ ରାଇମତି ବିଲୁପ୍ତ ଓ ବିରଳ ବିହନ ସଂଗ୍ରହ କରିବାରେ ଲାଗିପଡ଼ିଥିଲେ। ଖାଲି ବିରଳ ବିହନ ସଂଗ୍ରହ କରୁନଥିଲେ, ତାକୁ ଚାଷ ମଧ୍ୟ କରୁଥିଲେ। ଏହିଭଳି ଭାବେ ସେ ଅନେକ କଷ୍ଟ କରି 300ରୁ ଅଧିକ କିସମର ମାଣ୍ଡିଆ ବିହନ ସଂଗ୍ରହ କରିବା ସହ ଚାଷ କରିଛନ୍ତି। ମିଲେଟ୍ ରାଣୀ ଭାବେ ପରିଚିତ ରାଇମତି ପୂର୍ବରୁ G20 ସମ୍ମିଳନୀରେ ସାମିଲ ହୋଇଥିଲେ। ଦିଲ୍ଲୀରେ ଆମେଜିଂ ଇଣ୍ଡିଆ ପୁରସ୍କାର ମଧ୍ୟ ପାଇଥିଲେ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାରୀ ସଶକ୍ତିକରଣର ଉଦାହରଣରେ ରାଇମତିଙ୍କ ନାଁ ନେଇଥିଲେ। ତେବେ ଓୟୁଏଟି ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ସହ କଥା ହୋଇ ବେଶ୍ ଖୁସି ହୋଇଛନ୍ତି ରାଇମତି। ଗରିବ ଆଦିବାସୀଙ୍କ ଖାଦ୍ୟ ଏବେ ଅତ୍ୟାଧୁନିକ ସମାଜର ସବୁଠୁ ପ୍ରିୟ ଖାଦ୍ୟ ପାଲଟିଛି। ମାଣ୍ଡିଆକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ସେ କାମ କରୁଥିବା କହିଛନ୍ତି।
ଆମର ତ ଛୋଟବେଳରୁ ଆମର ଜେଜେବାପା, ଜେଜେମା ସମସ୍ତେ ମାଣ୍ଡିଆ ଖାଇବେ। ଆମେ ମାଣ୍ଡିଆ ନହେଲେ ଆମେ ବଞ୍ଚି ପାରିବୁନି ଆଦିବାସୀ ଲୋକ। ଏବେ ସେ ଗରିବ ଲୋକର ମାଣ୍ଡିଆ ଆଜି ଦେଶ ବିଦେଶକୁ ପହଞ୍ଚିଲା, ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ମହିଳା ଚାଷୀ, ପୁରୁଷ ଚାଷୀ ଏଯାକୁ ଟ୍ରେନିଂ ମିଟିଂ ଦେଇକି ତାଙ୍କ ଦ୍ୱାରା ବି ମାଣ୍ଡିଆକୁ ବଞ୍ଚେଇକି ରଖିବି, ଧାନକୁ ବଞ୍ଚେଇକି ରଖିବି।
ଭୁବନେଶ୍ୱର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 40ତମ ସମାବର୍ତ୍ତନ ଉତ୍ସବରେ ଅନେକ ପ୍ରତିଭାବାନ ଛାତ୍ରଛାତ୍ରୀ ରାଷ୍ଟ୍ରପତିଙ୍କ ହାତରୁ ଡକ୍ଟରେଟ୍ ଉପାଧି ନେଇଛନ୍ତି। କିନ୍ତୁ ପାଠ ନ ପଢ଼ି ବି ଯେଉଁ ଶିକ୍ଷା ସେ ରାଜ୍ୟର ଚଷା ଭାଇଙ୍କୁ ଦେଉଛନ୍ତି, ସେଥିପାଇଁ ତାଙ୍କୁ ମିଳିଛି ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍
22।